ସୁନା ବଜାରରେ ବଡ଼ କ୍ରାସ୍। ଜାନୁଆରୀ ତୁଳନାରେ 20%ରୁ ଅଧିକ ଶସ୍ତା ହେଲା। ରେକର୍ଡ ସ୍ତରରୁ ପ୍ରାୟ 20ରୁ 25% ତଳକୁ ଖସିଲା ସୁନା। ସୁନା ବଜାରରେ ଏବେ ଏକ ବଡ଼ ଧରଣର ହ୍ରାସ ବା ବିୟର ମାର୍କେଟ ସ୍ଥିତି ଦେଖାଦେଇଛି। ଜାନୁଆରୀ ଶେଷ ଆଡ଼କୁ ଅନ୍ତର୍ଜାତୀୟ ବଜାରରେ ସୁନା ଦର ପ୍ରତି ଆଉନ୍ସ ପିଛା ଥିଲା $5600, ଯାହା ଏବେ କମି ପ୍ରାୟ $4200ରେ ପହଞ୍ଚିଛି। ଲଗାତାର 9 ଦିନ ହେବ ଖସି ଚାଲିଛି ସୁନା। ଗତ ସପ୍ତାହରେ 10% ଖସିଥିଲା ସୁନା ଦର, ଯାହା ଗତ 43 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ସାପ୍ତାହିକ ହ୍ରାସ। ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ପ୍ରାୟ 1,35,650 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,24,350 ଟଙ୍କା ରହିଛି। ଆମେରିକୀୟ ଡଲାର ଶକ୍ତିଶାଳୀ ହେବା, ବଣ୍ଡ ୟିଲ୍ଡ ବଢ଼ିବା ଏବଂ ନିବେଶକମାନେ ନିଜର ଲାଭ ଉଠାଇବା ଯୋଗୁଁ ସୁନା ଦର କମିବାରେ ଲାଗିଛି। ଏଥିସହିତ କିଛି ଅନ୍ତର୍ଜାତୀୟ ବିବାଦର ସମାଧାନ ହେବା ଆଶା କରାଯାଉଥିବାରୁ ଲୋକେ ସୁନାରେ କମ୍ ନିବେଶ କରୁଛନ୍ତି। ବଜାର ବିଶେଷଜ୍ଞଙ୍କ ମତରେ ଏହି ଦର ହ୍ରାସ ସାଧାରଣ ପ୍ରକ୍ରିୟା। ତେବେ 2026 ଶେଷ ଆଡ଼କୁ ସୁନା ଦର ପୁଣି ବଢ଼ିବ ବୋଲି ଜେପି ମୋର୍ଗାନ ଭଳି ସଂସ୍ଥା ଅନୁମାନ କରୁଛି। ସୁନା ବଜାର ବର୍ତ୍ତମାନ ଅସ୍ଥିର ଥିବାରୁ ନିବେଶକଙ୍କୁ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ସେପରି ସୁନା ପରି ରୂପା ମଧ୍ୟ ଖସି ଚାଲିଛି। ରୂପା ଦର ବର୍ତ୍ତମାନ କେଜି ପିଛା ହେଉଛି 2,30,000 ଟଙ୍କା।
ଇଣ୍ଟରନ୍ୟାସନାଲ ଲେଭେଲରେ ବି ସେ ତ କିଏ ଆକ୍ୟୁରେଟ୍ କରି କହିପାରିବେନି ଯେ ଏଇଆ ହିଁ ହେବ। ହଁ, ଗୋଟେ ପ୍ରେଡ଼ିକ୍ସନ୍ କରିପାରନ୍ତି ଯେ ଏଇଟା ହେଇପାରେ। ବଟ୍ 1 ତାରିଖ ଦେଖିବେ, ମାର୍ଚ୍ଚ 1 ତାରିଖ ତାର ରେଟ୍ ଥିଲା 1 lakh 57 something, 158 ପାଖରେ ଥିଲା। ମାର୍ଚ୍ଚ 1 ତାରିଖରୁ ମାର୍ଚ୍ଚ 23 ତାରିଖ ଦେଖନ୍ତୁ, 23 ଦିନ ଭିତରେ ପାଖାପାଖି 30,000, ପାଖାପାଖି 30,000 ପରେ ବି କମିଗଲାଣି। ତ ଏବେ ଠିକ୍ ଅଛି, ଯାହା ଅଛି କମୁଛି ଯେହେତୁ ଲୋକଙ୍କ ପାଇଁ, ସାଧାରଣ ବର୍ଗ ଲୋକଙ୍କ ପାଇଁ ଖାସ କରି ବେନିଫିଟ୍ ପାଇପାରିବେ।
ଆମେ ଏବେ ଆଉ ଘଣ୍ଟେ ବସିଯିବୁ ପଛେ ଆଉ ଟିକେ କମିଯାଆନ୍ତା। କିନ୍ତୁ ଏବେ ତ କମିଲା, ଆମେ ଏବେ ଅଛୁ ଷ୍ଟୋରରେ ପ୍ରେଜେଣ୍ଟ ଅଛୁ, କମିଲା ତ ସେଥିପାଇଁ ଆମେ ଭାବୁଛୁ ଆଉ ଟିକେ କିଛି କମିଲେ ଆଉ ଟିକେ ଆମକୁ ଲାଭ ହେବ।
ଏପଟେ ସେୟାର ମାର୍କେଟରେ ବ୍ଲଡ ବାଥ୍। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଘାଣ୍ଟି ହୋଇଗଲେ ନିବେଶକ। ଏକ ଘଣ୍ଟାରେ 12 ଲକ୍ଷ କୋଟି ଟଙ୍କା ସ୍ୱାହା। ହୁ ହୁ ହୋଇ ଖସିଲା ସେନ୍ସେକ୍ସ। କାରବାର ଶେଷ ବେଳକୁ 1836 ପଏଣ୍ଟ ତଳକୁ ଖସିଛି ବିଏସ୍ଇ ସେନ୍ସେକ୍ସ। ସେହିପରି ନିଫ୍ଟି 601 ପଏଣ୍ଟ ହ୍ରାସ ପାଇ 22,512ରେ ପହଞ୍ଚିଛି। ଉଭୟ ସୂଚକାଙ୍କର ସମସ୍ତ ଷ୍ଟକ୍ ରେଡ୍ ଜୋନ୍ରେ ଥିଲେ। କାରବାର ଆରମ୍ଭ ହେବା ମାତ୍ରେ ଟାଟା steel, Adani ports and special economic zone, Bajaj finance, Titan, Bharat electronics ଆଦି କମ୍ପାନୀର ସେୟାର ମୂଲ୍ୟ ହ୍ରାସ ପାଇଥିଲା। କେବଳ ଏଚ୍ସିଏଲ୍ ଏବଂ ଟାଟା କନସଲଟାନ୍ସିର ସେୟାର ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଥିଲା। ଯୁଦ୍ଧ ଚତୁର୍ଥ ସପ୍ତାହରେ ପହଞ୍ଚିଥିବା ବେଳେ କେବେ ସରିବ ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି, ଯାହାକୁ ନେଇ ନିବେଶକ ଭୟଭୀତ। ଟ୍ରମ୍ପ ଓ ଇରାନ ମଧ୍ୟରେ ସମ୍ଭାବ୍ୟ ବୁଝାମଣା ନେଇ ସଂକେତ ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ବଡ଼ ଧରଣର ହ୍ରାସ ଘଟିଛି। ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ 11%ରୁ 15% ହ୍ରାସ ଘଟି ବ୍ୟାରେଲ ପିଛା $96କୁ ଖସି ଆସିଛି। ସେପରି ଆମେରିକା ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ ଦର ମଧ୍ୟ ପ୍ରାୟ 12% କମି ବ୍ୟାରେଲ ପିଛା $87ରେ ପହଞ୍ଚିଛି। ପୂର୍ବରୁ ତୈଳ ଦର ବ୍ୟାରେଲ ପିଛା ପ୍ରାୟ $119 ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ବର୍ତ୍ତମାନ ଏହି ବ୍ରେକ୍ ଥ୍ରୁ ସଂକେତ ବିଶ୍ୱ ଅର୍ଥନୀତି ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଛି। Bureau report, Kalinga TV.